ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବାପ୍ତିସ୍ମ ଯୋହନଙ୍କର ଜନ୍ମ ଦିବସକୁ ପାଳନ କରିବା ଅବସରରେ ଆସନ୍ତୁ ପବିତ୍ର ବାକ୍ୟକୁ ଶୁଣିବା ଏବଂ ସେଥିରୁ କିଛି କିଛି ଅଂଶକୁ ଆମେ ସମୀକ୍ଷା କରିବା ପାଇଁ ଚେଷ୍ଟା କରିବା। ଲୁକ୍ ଲିଖିତ ସୁସମାଚାର 1 ଅଧ୍ୟାୟ 57 ପଦରୁ 66 ପଦ ପର୍ଯ୍ୟନ୍ତ ଆମେ ପଢ଼ି ଶୁଣିବା। ଏଲିଜାବେତଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜିଖରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜିଖରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁକୁ କେଉଁ ନାମ ଦେବାକୁ ଚାହୁଁଛନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କ ମୁଖ ଖୋଲିଗଲା ଓ ତାଙ୍କର ଜିହ୍ୱା ବନ୍ଧନମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କ ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଜୁଦେୟାର ସମଗ୍ର ପାର୍ବତ୍ୟ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏ ଶିଶୁଟି ତେବେ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କ ହସ୍ତ ତା ଉପରେ ଥିଲା। ଶିଶୁଟି ବୃଦ୍ଧିପ୍ରାପ୍ତ ହୋଇ ଆତ୍ମାରେ ବଳବନ୍ତ ହେଲା ଏବଂ ଇସ୍ରାଏଲ ଜନତା ମଧ୍ୟରେ ନିଜକୁ ପ୍ରକାଶ କରିବା ପର୍ଯ୍ୟନ୍ତ ମରୁପ୍ରାନ୍ତରରେ ବାସ କଲା। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯିଶାଇୟ ଭବିଷ୍ୟତବକ୍ତା 49 ଅଧ୍ୟାୟ 1 ଓ 2 ପଦରେ ଆମେ ଦେଖିବାକୁ ପାଉ, ହେ ଉପକୂଳ ସମୂହ, ମୋ କଥା ଶୁଣ, ହେ ସୁଦୂରସ୍ଥ ଜାତିଗଣ, ମୋ କଥା ଶୁଣ। ପ୍ରଭୁ ମୋତେ ଗର୍ଭରୁ ଆହ୍ୱାନ କରିଅଛନ୍ତି, ପ୍ରଭୁ ମୋର ମାତାର ଉଦରରୁ ମୋତେ ନାମିତ କରିଅଛନ୍ତି। ସେ ମୋର ଜିହ୍ୱାକୁ ତୀକ୍ଷ୍ଣ ଖଡ଼ଗ ସଦୃଶ୍ୟ ତିଆରି କରିଛନ୍ତି। ଏବଂ ଜେରେମୟ 1 ଅଧ୍ୟାୟ 5 ପଦରେ ଆମେ ଦେଖିବାକୁ ପାଉ, ଯେଉଁଥିରେ ଲେଖା ଅଛି, ମାତୃଗର୍ଭରେ ତୁମକୁ ରୂପାୟିତ କରିବା ପୂର୍ବରୁ ମୁଁ ତୁମକୁ ଜାଣିଲି, ତୁମର ଜନ୍ମ ପୂର୍ବରୁ ମୁଁ ତୁମକୁ ପବିତ୍ରୀକୃତ କଲି, ଜାତିଗଣ ଉଦ୍ଦେଶ୍ୟରେ ଜଣେ ପ୍ରବକ୍ତା ରୂପେ ମୁଁ ତୁମକୁ ନିଯୁକ୍ତ କଲି। ବାପ୍ତିସ୍ମ ଯୋହନ ଏହି ଧରାପୃଷ୍ଠରେ ଜନ୍ମ ଲାଭ କରିବା ସମୟରେ ହିଁ ପିତା ଈଶ୍ୱର ତାହାଙ୍କୁ ଜାତିଗଣ ଉଦ୍ଦେଶ୍ୟରେ ନିଯୁକ୍ତ କରିଥିଲେ, କାରଣ ସେ ଏହି ଜଗତକୁ ଆସି ପ୍ରଭୁ ଯୀଶୁଙ୍କର ଆସିବା ପୂର୍ବରୁ ତାହାଙ୍କର ପଥକୁ ପ୍ରସ୍ତୁତ କରିବା ପାଇଁ ସେ ଆସିଥିଲେ। ଏହି ବିଷୟ ଆମେ ଦେଖିବାକୁ ପାଉ ଏହି ସୁସମାଚାର ଯାହା ଆମେ ଶୁଣିଲୁ। ଧୂପାର୍ଚନା ସମୟରେ ଧୂପ ବଳିପୀଠରେ ଜିଖରିୟ ଯେତେବେଳେ ପୂଜା ଅର୍ଚ୍ଚନା କରୁଥାନ୍ତି, ପ୍ରଭୁଙ୍କର ଦୂତ ତାହାଙ୍କୁ ଉଭା ହୋଇ ଦର୍ଶନ ଦେଇ ପ୍ରକାଶ କଲେ, ଜିଖରିୟ, ଭୟ କର ନାହିଁ, ଭୀତ ହୁଅ ନାହିଁ, ତୁମ ପ୍ରାର୍ଥନା ଗୃହୀତ ହୋଇଛି। ତୁମ ପତ୍ନୀ ଏଲିଜାବେଥ ଗୋଟାଏ ପୁତ୍ର ସନ୍ତାନ ଜାତ କରିବେ, ତୁମେ ତାଙ୍କୁ ଯୋହନ ନାମ ଦେବ। ଯାହା ଲୁକ୍ ଲିଖିତ ସୁସମାଚାର 1 ଅଧ୍ୟାୟ 13 ଓ 14 ପଦରେ ଆମେ ଦେଖିବାକୁ ପାଉ। ତାହାଙ୍କର ଜନ୍ମ ଏକ ମହାନ ହୋଇଥିଲା, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିଲା, କାରଣ ଆମେ ପବିତ୍ର ମାତା ମଣ୍ଡଳୀ କାଥଲିକ ଧର୍ମମଣ୍ଡଳୀ ହିସାବରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଦିବସକୁ ଆମେ ପାଳନ କରିଥାଉ। ଡିସେମ୍ବର 25 ତାରିଖ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ, ସେପ୍ଟେମ୍ବର ମାସ 8 ତାରିଖ ମା କୁମାରୀ ମାରିଙ୍କର ଜନ୍ମ ଦିବସ, ଏବଂ ଜୁନ୍ ମାସ 24 ତାରିଖ ବାପ୍ତିସ୍ମ ଯୋହନଙ୍କର ଜନ୍ମ ଦିବସ ଆମେ ପାଳନ କରିଥାଉ। ଆଜି ଆମ୍ଭେମାନେ ଯେତେବେଳେ ଏହି ବାପ୍ତିସ୍ମ ଯୋହନଙ୍କର ଜନ୍ମ ଦିବସକୁ ପାଳନ କରୁଅଛୁ, ଆମେ ତାହାଙ୍କର ଆହ୍ୱାନ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଏହି ଆହ୍ୱାନ ବିଷୟକୁ ଜାଣିବା ମଧ୍ୟରେ ଆମେମାନେ ଏକ ଉଦାହରଣ ଦେଇ ତାହାଙ୍କର ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବା। ଆମେମାନେ ଅନେକ ପକ୍ଷୀ ଦେଖିଛୁ। ଏହି ପକ୍ଷୀମାନଙ୍କ ମଧ୍ୟରୁ ଚିଲ ଅନ୍ୟତମ, କାରଣ ସେ ଅଧିକ ଉଚ୍ଚକୁ ଉଡ଼ିପାରେ, ମେଘର ଅଧିକ ଉଚ୍ଚକୁ ଉଡ଼ିପାରେ ଏବଂ ତାର ତୀକ୍ଷ୍ଣ ଦୃଷ୍ଟିଶକ୍ତି ହେତୁ ସେ ଅନ୍ୟ ପକ୍ଷୀମାନଙ୍କ ଠାରୁ ଶ୍ରେଷ୍ଠତମ। ଯେତେବେଳେ ସେ ଉଚ୍ଚ ଆକାଶରେ ଉଡ଼ିଥାଏ, ତୀକ୍ଷ୍ଣ ଦୃଷ୍ଟି ମାଧ୍ୟମରେ ଏହି ଭୂପୃଷ୍ଠରେ ଯେଉଁ ସମସ୍ତ ସରୀସୃପ ଜୀବଜନ୍ତୁ ଥାଆନ୍ତି, ସେମାନଙ୍କୁ ସେ ଅତି ଶୀଘ୍ର ଦେଖିଥାଏ ଏବଂ ତାହାର ପଞ୍ଝା ମାଧ୍ୟମରେ ସେ ସେମାନଙ୍କୁ ଜାବୁଡ଼ି ନେଇଥାଏ। ଏହି ଚିଲ ପ୍ରାୟ 70 ବର୍ଷ ବଞ୍ଚିଥାଏ। ପ୍ରଥମ 40 ବର୍ଷ ବଞ୍ଚି ସାରିବା ପରେ ସେ ବୃଦ୍ଧ ଅବସ୍ଥାକୁ ଆସିଥାଏ। ଆଉ ବାକି 30 ବର୍ଷ ବଞ୍ଚିବା ପୂର୍ବରୁ 150 ଦିନ ସେ ସଂଘର୍ଷରତ ହେବାକୁ ଅଛି, କାରଣ ତାର ପଞ୍ଝା ଗୁଡ଼ିକ, ଥଣ୍ଟ ଗୁଡ଼ିକ 40 ବର୍ଷ ପରେ ପୁରୁଣା ହୋଇ ଝଡ଼ିଯିବା ପାଇଁ ଚେଷ୍ଟା କରିଥାଏ। ଆଉ ସେହି ସମୟରେ 150 ଦିନ ଧରି ସେ ଉଚ୍ଚ ପର୍ବତ ଉପରେ କିମ୍ବା କୌଣସି ଏକ ପାହାଡ଼ ଉପରେ ନିଜେ ନିର୍ଜୀବ ଅବସ୍ଥାରେ ପଡ଼ି ରହି ନିଜର ଥଣ୍ଟକୁ, ନିଜର ପଞ୍ଝାକୁ ନୂତନ ନିର୍ମାଣ କରିବା ପାଇଁ ସେ ଚେଷ୍ଟା କରିଥାଏ ଏବଂ ତାହା ନିର୍ମିତ ହୋଇଥାଏ ମଧ୍ୟ। ଯେତେବେଳେ ସେ କଷ୍ଟ ଦୁଃଖରେ ତାର ପଞ୍ଝାକୁ, ଥଣ୍ଟକୁ 150 ଦିନ ଧରି କଷ୍ଟ ଦୁଃଖରେ ବଢ଼େଇଥାଏ, ବାକି 30 ବର୍ଷ ଅତି ଆନନ୍ଦର ସହ ସେ ଖୋଲା ଆକାଶରେ ବୁଲି ସେ ନିଜର ଜୀବନକୁ ଉପଭୋଗ କରିପାରିଥାଏ। ସେ ତାର ଜୀବନରେ ଏକ ନୂତନ ଜୀବନ ଆଣିଦେଇଥାଏ। ସେଇଭଳି ବାପ୍ତିସ୍ମ ଯୋହନ ଯେତେବେଳେ ଜନ୍ମ ଲାଭ କଲେ, ସେହି ସମୟରେ ସମଗ୍ର ବିଶ୍ୱ ପ୍ରତି ଏକ ନୂତନ ଜନ୍ମ ଆସିଥିଲା, ନୂତନ ଧାରା ଆସିଥିଲା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିବା ପୂର୍ବରୁ ତାହାଙ୍କର ପଥକୁ ପ୍ରସ୍ତୁତ କରିବା ପାଇଁ ବାପ୍ତିସ୍ମ ଯୋହନଙ୍କୁ ଏହି ଜଗତକୁ ପ୍ରେରଣ କରାଯାଇଥିଲା। ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ତୁମେମାନେ ସମସ୍ତେ ସୁସମାଚାରରେ ବିଶ୍ୱାସ କର ଏବଂ ତାହାଙ୍କର ବାକ୍ୟରେ ବିଶ୍ୱାସ କର ଏବଂ ତାହାଙ୍କ ନିକଟକୁ ଫେରିଆସ, ପ୍ରାୟଶ୍ଚିତ କର। ଏହି ବିଷୟକୁ ଯେତେବେଳେ ଆମେ ଶୁଣୁ, ଆମେ ସମସ୍ତେ ପୁରୁଣା ଜୀବନଠାରୁ ନୂତନ ଜୀବନକୁ ପାଇଲା ଭଳି ସେହି ବାପ୍ତିସ୍ମ ଯୋହନଙ୍କର କଥା ଗୁଡ଼ିକୁ ଶୁଣି ପ୍ରାୟଶ୍ଚିତ କରି ପ୍ରଭୁ ଯୀଶୁଙ୍କର ଆସିବା ବାଟକୁ ଆମ୍ଭେମାନେ ଚାହିଁ ବସି ନିଜେ ପଥ ପ୍ରସ୍ତୁତ କରି ନିଜର ଆତ୍ମାକୁ ପ୍ରସ୍ତୁତ କରି ତାହାଙ୍କୁ ଗ୍ରହଣ କରିବା ବିଷୟ ସେ ଆମ୍ଭମାନଙ୍କୁ ଆହ୍ୱାନ କରି ଜଣାଇଥାନ୍ତି। ଇତି ଅବସରରେ ସେ ଅନ୍ୟ ପ୍ରବକ୍ତାମାନଙ୍କ ଠାରୁ, ଅନ୍ୟ ଭାବବାଦୀମାନଙ୍କ ଠାରୁ, ଅନ୍ୟ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କ ଠାରୁ ସେ ଶ୍ରେଷ୍ଠତମ ପ୍ରବକ୍ତା ଥିଲେ ବାପ୍ତିସ୍ମ ଯୋହନ। ତେଣୁ ଆଜିର ସୁସମାଚାରକୁ ଦେଖି ଆମ୍ଭେମାନେ ଜାଣିପାରିବା, ସେ ନିଜେ ଛୋଟରୁ ବୁଦ୍ଧିରେ ବିକଶିତ ହେଲେ ଏବଂ ପ୍ରଭୁଙ୍କର ଆତ୍ମାଙ୍କ ସାହାଯ୍ୟରେ ସେ ବଳବନ୍ତ ହେଲେ ଏବଂ ଇସ୍ରାଏଲ ଜନତା ମଧ୍ୟରେ ନିଜକୁ ପ୍ରକାଶ କରିବା ପର୍ଯ୍ୟନ୍ତ ମରୁ ପ୍ରାନ୍ତରରେ ସେ ବାସ କଲେ। ଆଜିର ସୁସମାଚାରକୁ ଆଧାରିତ କରି ତିନୋଟି ମୁଖ୍ୟ ବିଷୟରେ ଆମେ ଦେଖିବାକୁ ପାଉ। ପ୍ରଥମ କରି ମା ଏଲିଜାବେତଙ୍କର ଉଦରରୁ ହିଁ ସେ ପବିତ୍ରୀକୃତ ହୋଇଥିଲେ ଏହି ପୃଥିବୀକୁ ଆସିବା ପୂର୍ବରୁ। ପ୍ରଭୁଙ୍କର ଦୂତ ତାହାଙ୍କୁ କହିଲେ, ପ୍ରଭୁଙ୍କର ସମୀପରେ ସେ ବୃହତ୍ ହେବେ, ସେ କେବେ ବି ମଦ୍ୟପାନ କିମ୍ବା ସୁରାପାନ କରିବେ ନାହିଁ, ପବିତ୍ର ଆତ୍ମାଙ୍କ ଠାରେ ସେ ପୂର୍ଣ୍ଣ ହେବେ, ଯାହାକି ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 15 ପଦରେ ଆମେ ଦେଖିବାକୁ ପାଇଥାଉ। ଏବଂ ଦ୍ୱିତୀୟରେ ଯୋହନଙ୍କର ଜନ୍ମ ଏକ ପବିତ୍ର ବୋଲି ଆଖ୍ୟା ଦିଆଯାଇଥିଲା, କାରଣ ଖ୍ରୀଷ୍ଟଙ୍କ ମାତା ସେବା କରିବା ପାଇଁ ଏଲିଜାବେତାଙ୍କ ନିକଟକୁ ଯାଇଥିଲେ ଏବଂ ଏଲିଜାବେତାଙ୍କର ଉଦରରେ ସେହି ବାପ୍ତିସ୍ମ ଯୋହନ ନାଚି ଉଠିଥିଲେ ଯୀଶୁଙ୍କର ମାତା ମାରିଆଙ୍କୁ ଦେଖି ସାରିବା ପରେ। ତୃତୀୟରେ ବାପ୍ତିସ୍ମ ଯୋହନ ସୁଖ୍ୟାତ ଅଗ୍ରଦୂତ ଥିଲେ ପ୍ରଭୁ ଯୀଶୁଙ୍କ ପାଇଁ, ପିତା ଈଶ୍ୱରଙ୍କ ଠାରୁ ଆହୁତ ହୋଇ ଏହି ଜଗତକୁ ଆସି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ଏହି ବାପ୍ତିସ୍ମ ଯୋହନଙ୍କର ଜୀବନକୁ ଅନୁକରଣ କରିବା ମଧ୍ୟରେ ଆମେମାନେ କିଛି କିଛି ବିଷୟକୁ ଶିଖିବାକୁ ଅଛି। ସେ ନିଜେ ଜଣେ ନମ୍ରଶୀଳ, କ୍ଷମାରେ ପୂର୍ଣ୍ଣ ଏବଂ ସୁଶୀଳ ହୃଦୟ ଥିଲେ। ତେଣୁ ପ୍ରଭୁ ତାହାଙ୍କୁ ବାଛିଥିଲେ ତାହାଙ୍କର ପୁତ୍ର ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅଗ୍ରଦୂତ ହେବା ପାଇଁ। ଏହି ଜଗତକୁ ସେଇ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ତାହାଙ୍କର ପଥକୁ ପ୍ରସ୍ତୁତ କରିବା ପାଇଁ ପିତା ଈଶ୍ୱର ସେହି ବାପ୍ତିସ୍ମ ଯୋହନଙ୍କୁ ବାଛିଥିଲେ। ତେବେ ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ବାପ୍ତିସ୍ମ ଯୋହନଙ୍କ ଭଳି ଆମ୍ଭେମାନେ ସମସ୍ତେ ଆମର ହୃଦୟରେ ସୁଶୀଳ ଓ ନମ୍ର ହେବା ଏବଂ ଅନ୍ୟମାନଙ୍କୁ ବିନୟୀ କରି ସେମାନଙ୍କୁ ପ୍ରେମ ପ୍ରଦାନ କରିବା ଏବଂ ନିଜେ ନିଜର ପାପ ପାଇଁ ପ୍ରାୟଶ୍ଚିତ କରିବା, ପ୍ରଭୁଙ୍କଠାରେ ଜଡ଼ିତ ହୋଇ ରହିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ସେହି ବାପ୍ତିସ୍ମ ଯୋହନ ଆମ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଦେବେ, ଆମେ ଜଣେ ଜଣେ ଅଗ୍ରଦୂତ ହୋଇପାରିବା। ଏହା ହିଁ ଆଜିର ଆମ୍ଭମାନଙ୍କ ପାଇଁ ଶିକ୍ଷା ହେଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ଏହି ଶିକ୍ଷାକୁ ଶୁଣିବା ମଧ୍ୟରେ ମୁଁ ଆଶା କରେ ଆପଣମାନେ ସମସ୍ତେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଆପଣମାନେ ପ୍ରୋତ୍ସାହନ କରନ୍ତୁ। ପ୍ରତ୍ୟେକ ଦିନ ସକାଳ 6ଟାରୁ 6ଟା ଅଧେ ପର୍ଯ୍ୟନ୍ତ ଆମ୍ଭେମାନେ ପବିତ୍ର ଦିବ୍ୟ ଯଜ୍ଞକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରଦର୍ଶନ କରିଥାଉ। ଆପଣମାନଙ୍କର ସୁବିଧା କ୍ରମେ ତାହାକୁ ଦେଖିପାରିବେ ଏବଂ ପ୍ରତିଦିନ ସକାଳ 6ଟା ସମୟରେ ପ୍ରଭୁଙ୍କର ବାକ୍ୟକୁ ଆମେ ପ୍ରକାଶ କରିଥାଉ ଏବଂ ପ୍ରତି ବୁଧବାର ଦିନ ସକାଳ 10:30ଠାରୁ 11ଟା ପର୍ଯ୍ୟନ୍ତ ସାଲୋମ ଚ୍ୟାନେଲରେ ଆମ୍ଭମାନଙ୍କର ଦିବ୍ୟ ଯଜ୍ଞ ଓ ବାକ୍ୟ ପରିବେଷଣ ଆମେ ପ୍ରକାଶ କରିଥାଉ। ଏସବୁକୁ ଆପଣମାନେ ନବଜୀବନ ବାଣୀକୁ ସବସ୍କ୍ରାଇବ୍ କରିବା ମାଧ୍ୟମରେ ନିଜ ନିଜ ଗୃହରେ ତାହାକୁ ଦେଖିପାରିବେ ଏବଂ ପ୍ରଭୁଙ୍କର ଅନୁଗ୍ରହକୁ ଅନୁଭବ କରିପାରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଏ ସମସ୍ତରେ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସହଯୋଗ କରନ୍ତୁ ଏବଂ ଏହି କାର୍ଯ୍ୟକୁ ଅଧିକରୁ ଅଧିକ ମାତ୍ରାରେ ସମଗ୍ର କଣେ ବିକଣେ ଏହାକୁ ପ୍ରକାଶ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ଆପଣମାନଙ୍କ ନିକଟରେ କାମନା। ସମସ୍ତଙ୍କୁ ପୁଣି ଥରେ ମୋର ଜୟ ଯୀଶୁ।